ମନ୍ତ୍ରୀଙ୍କୁ ମାରିବାର ଉଦ୍ଦେଶ୍ୟ କ'ଣ? କାହିଁକି ନବ ଦାସଙ୍କୁ ଗୁଳି କଲା ଗୋପାଳ? ଏହି କଥା ଜାଣିବାକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। କିନ୍ତୁ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର 28 ଦିନ ପରେ ବି ଏହି ଉତ୍ତର କାହା ପାଖରେ ନାହିଁ। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ କୌଣସି ସୂଚନା ଦେଉନଥିବା ବେଳେ ତଦନ୍ତ ଠିକ୍ ବାଟରେ ଚାଲିଥିବା କହି ଆସୁଛନ୍ତି ସରକାର। ହେଲେ ଗୋପାଳ କାହିଁକି ଏତେ ବଡ଼ କାଣ୍ଡ ଘଟାଇଲା, ତାହା କେହି କହୁନାହାନ୍ତି, ଯାହାକୁ ନେଇ ନବ ଦାସଙ୍କ ରାଜନୈତିକ କର୍ମଭୂମି ଝାରସୁଗୁଡ଼ା ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି।
ତଦନ୍ତ sir, law will course its own course. ଆମେ କିଛି କହିବାର ସେଥିରେ ନାହିଁ। ତଦନ୍ତ ହଉ, ଯାହା ହେଉଛି, ଯେହେତୁ କଲ୍ପ୍ରିଟ୍ ଅଛି ଧରା ପଡ଼ିଛି, ତାପରେ ସେ କ'ଣ ହେଇଛି, କେମିତି ହେଇଛି, ସେଟା ଆମେ ଜାଣିବାର ନାହିଁ। ଲେକିନ୍ ଆମର ଯେଉଁ ଡେଭଲପମେଣ୍ଟ ସବୁ ବନ୍ଦ ହେଇଯାଇଛି, ସେ ଡେଭଲପମେଣ୍ଟ କେମିତି ବାପସ ଆରମ୍ଭ ହଉ, ସେଟା ଆମେ ଚାହୁଁଛୁ।
ଗୋପାଳର ନାହିଁ ପଶ୍ଚାତାପ, ଜେଲରେ କରୁଛି ସ୍ୱାଭାବିକ ଆଚରଣ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତ ଗୋପାଳ ଜେଲରେ ସ୍ୱାଭାବିକ ଭାବରେ ଆଚରଣ କରୁଛି। ଖାଇବା ପିଇବା ସହ ଲାଇବ୍ରେରୀରୁ ବିଭିନ୍ନ ବହି ମଗାଇ ପଢୁଛି। ତେବେ ସେ ଫୁଟବଲ ଖେଳୁଥିବାରୁ ଜେଲ୍ ଭିତରେ ବସି ବସି ପେଟ ଆହୁରି ବଢିଯିବ ବୋଲି ଆଶଙ୍କା କରି ଚିନ୍ତାରେ ପଡ଼ିଛି। କିନ୍ତୁ ନବ ଦାସଙ୍କୁ କାହିଁକି ମାରିଲା, ତଦନ୍ତକାରୀ ଅଧିକାରୀଙ୍କୁ ସତ କହିଛି କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡୁନି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତରୁ ସତ ପଦାକୁ ଆସିବ ବୋଲି ଆଶା ରଖିଛନ୍ତି ନବଙ୍କ ସମର୍ଥକ।
ଏବେ ଯାଏ ତଦନ୍ତ ଠିକ୍ ବାଟରେ ଚାଲିଛି, କାହିଁକିନା ଏବେ ଯାଏ କ୍ରାଇମବ୍ରାଞ୍ଚ କୌଣସି ରକମର ରିପୋର୍ଟ ପେଶ କରିନାହାନ୍ତି। କାହିଁକିନା ଯେତେବେଳେ ଏଫ୍ବିଆଇକୁ ସେମାନେ ମାଗୁଛନ୍ତି ଯେ ଏଫ୍ବିଆଇର ସହାୟତା ଦରକାର, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ତଦନ୍ତ ଏବେ ଯାଏ କନକ୍ଲୁଡ଼ କରିନାହାନ୍ତି ଏବଂ ଯେଉଁଦିନ ଏଫ୍ବିଆଇ ତାର ଉପରେ ଇଏ କରିବ, ତାପରେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ରିପୋର୍ଟ ଦେବ ଏବଂ କ୍ରାଇମବ୍ରାଞ୍ଚର ରିପୋର୍ଟକୁ ଆଧାର କରିକିରି ଆମେ ଯାହା କହିବାର କହିବା।
ଅନ୍ୟପଟେ ନବ ଦାସଙ୍କ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ନ ହେବା ପର୍ଯ୍ୟନ୍ତ ରାଜ୍ୟ ବିଜେପି ଚୁପ୍ ରହିବନି ବୋଲି କହିଛନ୍ତି ବିରୋଧୀ ଦଳ ନେତା।
ସରକାରକୁ ଆମେ ବାଧ୍ୟ କରିବୁ ଏହାର ତଦନ୍ତର ଯେଉଁ ଦିଗହରା ହେଇଯାଇଛି ଏବଂ ଏଇ ହତ୍ୟାକାଣ୍ଡର ମାନେ କିଏ ଉଦ୍ଦେଶ୍ୟ, ହତ୍ୟାର ଉଦ୍ଦେଶ୍ୟ ଏବଂ ହତ୍ୟାକାଣ୍ଡ ପଛରେ କିଏ ଅଛି, ଏ କଥା ନ ବାହାରିଲା ପର୍ଯ୍ୟନ୍ତ ଆମେ ଏଇ ସରକାରକୁ ଛାଡ଼ୁନା।
ସେହିପରି ନବ ଦାସ ହତ୍ୟାକାଣ୍ଡର ତଦନ୍ତ ଦିଶାହୀନ ବୋଲି ଅଭିଯୋଗ ଆଣି ବିଜେପି ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। କଂଗ୍ରେସ ମଧ୍ୟ ଆଗାମୀ ଦିନରେ ଏହି ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇବ। ଅନ୍ୟପଟେ ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ବିରୋଧୀ ଦଳ ଯେତେ ପ୍ରସଙ୍ଗ ଉଠାଇଛନ୍ତି ସରକାରଙ୍କୁ ଘେରିବା ପାଇଁ, ସେ ସେହି ଘେରରେ ନିଜେ ପଡ଼ିଛନ୍ତି।
କ୍ୟାବିନେଟ୍ ମନ୍ତ୍ରୀ ଜଣେ ମରିବେ ଏବଂ ତାଙ୍କୁ ପୋଲିସ ମାରିବ, ଆଉ ତାର ଉଦ୍ଦେଶ୍ୟ କ'ଣ ଜଣାପଡ଼ିବ ନାହିଁ, ଏ ତ ଆଶ୍ଚର୍ଯ୍ୟ କରୁଛି। ତେଣୁ ରାଜ୍ୟରେ ଅରାଜକତା ବ୍ୟାପିଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ବିଧାନସଭା ହଉ, ରାଜରାସ୍ତା ହଉ, ଏ କଥାକୁ ଜନସାଧାରଣଙ୍କ ପାଖରେ ପହଞ୍ଚେଇବ।
ନବ ଦାସଙ୍କ ହତ୍ୟା, ଲ ଆଣ୍ଡ ଅର୍ଡର, ଏ ଅପାରଗ ସରକାର ଚାଲିଛି ଓଡ଼ିଶାରେ। ଏ ସରକାରକୁ ହଟେଇଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ।
ୟା ଭିତରେ ଯେତେ ଗୁଡ଼ା ପ୍ରସଙ୍ଗରେ ବିରୋଧୀ ଦଳ ତାଙ୍କର ଆଣିଛନ୍ତି ଆଲୋଚନାକୁ, ଶାସକ ଦଳ ତାକୁ ଗ୍ରହଣ କରିଛି ଏବଂ ଆଲୋଚନା ବିଧାନସଭାରେ ହେଇଛି ମଧ୍ୟ। ଆଗାମୀ ଦିନରେ ଯାହା ଆସିବ ସେ କଥା ଆଲୋଚନା କରାହେବ। ଏଠି ଯେଉଁ ଘେରିବା କଥା କହୁଛନ୍ତି, ବିରୋଧୀ ଦଳ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ା ପ୍ରସଙ୍ଗ ଉଠେଇଛନ୍ତି ଘେରିବା ପାଇଁ, ସେ ଘେରରେ ସେ ନିଜେ ପଡ଼ିଛନ୍ତି।
ବିଧାନସଭାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଦିନ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଚାଲିପାରି ନଥିଲା। ତେଣୁ ଆଗକୁ ବିଧାନସଭାରେ ବିରୋଧୀଙ୍କ ଆଭିମୁଖ୍ୟ କେମିତି ରହୁଛି, ସରକାର କେମିତି ମୁକାବିଲା କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।